ଚର୍ଚ୍ଚାରେ କେନ୍ଦୁଝର ବନ ବିଭାଗ। ତଳିଆ କର୍ମଚାରୀଙ୍କୁ ଦେଲା ଶ୍ରେଷ୍ଠ ସମ୍ମାନ। ଜଙ୍ଗଲ ସୃଷ୍ଟିରେ ନିଷ୍ଠାପର କାମ କରିଥିବା ବନରକ୍ଷୀଙ୍କ ନାମରେ ନାମିତ କଲା ସାରା ଜଙ୍ଗଲ। ସମଗ୍ର ଭାରତରେ ଏହା ଉଦାହରଣ ସୃଷ୍ଟି କରିଥିବା ବେଳେ ସାରା ଦେଶରେ ଏହା ପ୍ରଥମ ବୋଲି କୁହାଯାଉଛି।
ଏଇଟା ଆମର PCCF, RCCF, DFO sir, ACF, range officer ଆସିଥିଲେ ସେତେବେଳକୁ, ଇନ୍ସପେକ୍ସନ୍ କରିବାକୁ ଆସିଥିଲେ ସେତେବେଳେ। ଏବଂ ସେତେବେଳେ ସେ PCCF sir କହିଥିଲେ ଯେ ଯାହା ହଉ ଗୋଟେ ବହୁତ ଭଲ ପ୍ଲାଣ୍ଟେସନଟା ହେଇଛି। ତେଣୁ ଆମର ଗ୍ରାସ୍ ଲେବୁଲରେ, ଗ୍ରାସରୁଟ୍ ଲେବୁଲରେ ଯେଉଁମାନେ କାମ କରୁଛନ୍ତି, ତାଙ୍କରି ନାମକୁ ଇଏ କରିକି ନାମକରଣ ଅନୁସାରେ ମିତ୍ରଭାନୁ ବନ କରିବାକୁ ସିଏ କହିକି ଯାଇଥିଲେ।
କାହା ନାଁରେ ସେଟା ନାମିତ ହେଇଛି?
ଫରେଷ୍ଟ ଗାର୍ଡ ମିତ୍ରଭାନୁ ନାୟକ।
ତ ଏଇଟା ଯେହେତୁ ଆପଣଙ୍କ ନାମରେ ନାମିତ ହେଇଛି, ଆପଣ କେତେ ଖୁସି?
ଦେଖନ୍ତୁ, ମୁଁ ତ ବହୁତ ଖୁସି, କାରଣ ଏଇଟା ଆଗକୁ କାମ କରିବାକୁ ଆହୁରି ଇନ୍ସପାୟାର କରିବ ଏବଂ ଆଗକୁ ଏଇପରିକା ଆହୁରି ମାନେ ବୃକ୍ଷରୋପଣ କରିବାକୁ ଇଏ ଗୋଟେ ମାନେ ପ୍ରେରଣା ଯୋଗାଇବ।
କେନ୍ଦୁଝର ଜିଲ୍ଲା ମହାଦେବପୁର ଗାଁ ପାଖରେ ପ୍ରାୟ 70 ହେକ୍ଟର ଜମି ପଡ଼ିଆ ପଡ଼ିଥିଲା। ଗଛଟିଏ ନଥିବାରୁ ଖାଁ ଖାଁ ଦିଶୁଥିଲା। 2021-22ରେ ଏହି ଟାଙ୍ଗରା ଭୂମିରେ ଜଙ୍ଗଲ ସୃଷ୍ଟି କରିବା ପାଇଁ ଅଣ୍ଟା ଭିଡ଼ିଥିଲା ବନ ବିଭାଗ। ବେଲଦା ବିଟ୍ର ବନରକ୍ଷୀ ମିତ୍ରଭାନୁ ନାୟକ ନିକଟସ୍ଥ ମହାଦେବପୁର ଓ ପୋଟଳ ଗାଁକୁ ଯାଇ ଲୋକମାନଙ୍କୁ ବୁଝାସୁଝା କରିବା ସହିତ ଗଛ ଲଗାଇବା ପାଇଁ କହିଥିଲେ। ଏହାପରେ ପ୍ରାୟ 20 ହେକ୍ଟର ଜମିରେ 32,000 ଫଳ ଗଛ ଲଗାଗଲା।
CSRରେ 20 ହେକ୍ଟର ଗୋଟେ ବନୀକରଣ କରିବାକୁ ଯୋଜନା କଲେ ଏବଂ ସେ ଯୋଜନା କରିକିରି ସିଏ କହିଲେ ଯେ ଏଠି କେବଳ ମାକ୍ସିମମ୍ ଗଛ, ସେ 20 ହେକ୍ଟର ଭିତରେ ଯେଉଁ 32,000 ଗଛ ଲାଗିବ 1600 ମଡ଼େଲରେ, 32,000 ଗଛ ଭିତରେ ମାକ୍ସିମମ୍ ଗଛ ଆମେ ଫଳନ୍ତି ଗଛ ଲଗାଇବାକୁ ଚେଷ୍ଟା କରିବା। ଏବଂ ତେଣୁ ତାଙ୍କର ଡିମାଣ୍ଡକୁ ଆଖି ଆଗରେ ରଖି ଆମେ ଆମ୍ବ, ପଣସ, ଜେଉଠ, ଓଉ ଏଇପରିକା ବିଭିନ୍ନ ପ୍ରକାର ଗଛ ଆମେ ଏଠି ରୋପଣ କରିଛୁ।
ଆକ୍ଚୁଆଲି ଆମ ଗାଁର ହିଁ ଏରିଆ, କିନ୍ତୁ ଏ ବର୍ଷ ତାକୁ ହେଇଗଲା ବୋଧେ ବର୍ଷେ ହେଇଗଲା, ତାକୁ ଭଲ ଗୋଟେ ପଦକ୍ଷେପ ନେଇକି ଜଙ୍ଗଲ ବିଭାଗ ଏତେ ସୁନ୍ଦର ପରିବେଶ କରିଛନ୍ତି, ମିତ୍ରବନ ହିସାବରେ କରିଛନ୍ତି ଏବଂ ବନ ବିଭାଗ ତାଙ୍କ ନାମରେ ବି ନାମିତ କରିଛନ୍ତି ଏଇ ଜଙ୍ଗଲକୁ ମିତ୍ରଭାନୁ ବନ ନେଇକି।
ବନରକ୍ଷୀ ମିତ୍ରଭାନୁ ନାୟକଙ୍କ ନିଷ୍ଠା ଓ ଉଦ୍ୟମ ଯୋଗୁଁ ଏବେ ଫଳ ଗଛଗୁଡ଼ିକ ପ୍ରାୟ 7 ଫୁଟ ହୋଇଗଲାଣି। ଗତ କିଛି ମାସ ତଳେ ଏହି ନୂଆ ଜଙ୍ଗଲ ବୁଲି ଆସିଥିଲେ ବନ ବିଭାଗର ବରିଷ୍ଠ ଅଧିକାରୀ। ନିଆରା ଫଳ ଜଙ୍ଗଲ ଦେଖି ଡିଏଫ୍ଓ HD Dhanraj ଖୁସି ହେବା ସହିତ ବନରକ୍ଷୀ ମିତ୍ରଭାନୁ ନାୟକଙ୍କ ନିଷ୍ଠାପର କାମକୁ ପ୍ରଶଂସା କରିଥିଲେ। ଆଉ ଏହାପରେ ଏହି ଫଳ ଜଙ୍ଗଲର ନାଁ ରଖିଥିଲେ ମିତ୍ରଭାନୁ ବନ।
ଠାଙ୍ଗରିଆ ଭୂଇଁ ଥିଲା ଆଜ୍ଞା, ମାନେ ପଡୁଥିଲା ସବୁ ଗଛ ମାନେ ପଡି ଯାଉଥିଲା। ୟା ପରେ ଯେତିକି ଗଛ ଲଗା ହେଇଛି ଫଳମୂଳ ସବୁ ଗଛ, ଏଇନା ମୁଁ ଲୋକ ବି ଆସିକି ସଚେତନ ହେଇପାରିବେ। ଏସବୁ ଫଳମୂଳ ସବୁ ଗଛ ଲାଗିଛି ଆଉ ବିଭିନ୍ନ ଟାଇପର ଗଛ ଲାଗିଛି ଆଉ।
ଏଇଟା ମହାଦେବପୁର ଗାଁ। ଆଉ ଏଇ ଯୋଉ ଗଛ ଲଗା ହେଇଛି ସବୁ, ଆଗରୁ ତ ଏଠି ପଟାସ ଗଛ ଥିଲା, ସେ ସବୁ ହାଣିକି ନେଇଯାଉଥିଲେ ଆଉ ବହୁତ ଲୋକ ନିଆଁ ବି ଲଗେଇ ଦଉଥିଲେ, ସେତେବେଳେ କିଛି କାମରେ ନଥିଲା। ଏବେ ତ ଫଳ ଗଛ ଲାଗିକି ଟିକେ ମାନେ ଭଲ ବି ଦେଖାଯାଉଛି ଆଉ ଗାଁ ଲୋକର ସମସ୍ତଙ୍କର ଉନ୍ନତି ହବ ଆଉ।
ବନ ବିଭାଗର ତଳିଆ କର୍ମଚାରୀମାନେ ପ୍ରକୃତରେ ଜଙ୍ଗଲ ସୃଷ୍ଟିଠାରୁ ଆରମ୍ଭ କରି ବନ୍ୟଜନ୍ତୁଙ୍କ ସୁରକ୍ଷା ଦିଗରେ କାମ କରିଥାନ୍ତି। ସେମାନଙ୍କୁ ସାବାସୀ ଦେଇ ଉତ୍ସାହିତ କଲେ ଜଙ୍ଗଲ ସମ୍ପଦ ରକ୍ଷା ପାଇପାରିବ ବୋଲି କହିଛନ୍ତି କେନ୍ଦୁଝର ଡିଏଫ୍ଓ।
ମୋର ଗୋଟେ ବିଶ୍ୱାସ ଅଛି କି ଯେଉଁ ବି ବିଭାଗ ଥାଉ, ମୁଁ ବନ ବିଭାଗ ବିଷୟରେ କହିବି। ମୋ ବିଭାଗରେ ଯେଉଁ ତଳ କର୍ମଚାରୀ ଅଛନ୍ତି, ଏଲିଫାଣ୍ଟ ସ୍କ୍ୱାଡ଼ ହଉ, ପ୍ରୋଟେକ୍ସନ୍ ସ୍କ୍ୱାଡ଼ ହଉ, ଗାର୍ଡ଼ ହଉ, ଫରେଷ୍ଟର ହଉ, ଏ ତଳ କର୍ମଚାରୀ ହେଉଛନ୍ତି ଯେଉଁ ପ୍ରକୃତରେ ଫିଲ୍ଡରେ କାମ କରନ୍ତି, ଯେଉଁ ପ୍ରକୃତରେ କ୍ଲାଇମେଟ୍ ଚେଞ୍ଜ ଏଜେଣ୍ଟ ଅଛନ୍ତି, ଯେଉଁ ପ୍ରକୃତରେ ଏ ପରିବେଶ ବଞ୍ଚିବା ପାଇଁ ଦିନ ରାତି କଷ୍ଟ କରୁଛନ୍ତି। ତ ସ୍ୱାଭାବିକ ଅଛି, ଯଦି ମୁଁ ଗୋଟେ ଭଲ କାମ କରିଛି, ତାର ଯଦି ରିକଗ୍ନିସନ୍ ମୋତେ ମିଳିବ, ମୋତେ और ଉତ୍ସାହ, और ଆଗ୍ରହ, ନିଜ ନିଜ ପ୍ରତି ସ୍ୱାଭିମାନ ଲାଗିବ, ନିଜ ନିଜ ଡିଗ୍ନିଟି ବଢ଼ିବ और ମୋତେ और ଭଲ କାମ କରିବା ପାଇଁ ମୋତେ और ଏନର୍ଜି ମିଳିବ। ତ ସେଥିପାଇଁ ମୋତେ ଲାଗିଲା କି ଏ ଲୋକ ଏଇ ଫରେଷ୍ଟ ଗାର୍ଡ଼ ଏଇ ଜାଗାରୁ ଅଲଗା ଜାଗା ଯିବ, 2 ବର୍ଷ ହେଲାଣି ଅଲଗା ଜାଗା ଯିବ, ତ ସେ ଯେଉଁ କଷ୍ଟ କରିଛି, ସେ ଯେଉଁ ହାର୍ଡ଼ୱାର୍କ ସେଠି କରିଛି, କାହିଁକି ତା ନାଁ ସେଠି ରହିବ ନାହିଁ? ତ ବନ ସୁରକ୍ଷା ସମିତି ଲୋକମାନେ ବି କହିଲେ କି ନାଇଁ, ଗାର୍ଡ଼ ବାବୁ ବହୁତ ଭଲ କାମ କରିଛନ୍ତି। और ସେ ଜଣା ପଡ଼ିଲା, ତାଙ୍କ ଲୋକ ସମ୍ପର୍କ ଅନୁସାରେ ବି ଜଣା ପଡ଼ିଲା। ତ ସେଥିପାଇଁ ଆମେ ସେ ଯେଉଁ 20 ହେକ୍ଟର ପ୍ଲାଣ୍ଟେସନ୍ ଥିଲା, ତାର ନାଁ ଆମେ ମିତ୍ରଭାନୁ ବନ କରାହେଇଛି।
ଅନେକ ସମୟରେ ତଳିଆ କର୍ମଚାରୀମାନଙ୍କୁ ଉପରିସ୍ଥ ଅଧିକାରୀ ହଇରାଣ ହରକତ କରିବାର ନଜିର ରହିଛି। ହେଲେ ଜଣେ ବନରକ୍ଷୀଙ୍କ ତ୍ୟାଗ ଓ ନିଷ୍ଠାକୁ ସମ୍ମାନ ଜଣାଇ କେନ୍ଦୁଝର ବନ ବିଭାଗ ନୂଆ ପରିଚୟ ତିଆରି କରିଛି। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।